ବାଙ୍ଗାଲୋରରେ ଅସୁସ୍ଥ ପୁଅକୁ ଉଦ୍ଧାର ପାଇଁ ବାପା ମାଙ୍କ ଆକୁଳ ନିବେଦନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବରମାଳ ଗ୍ରାମର ଗୋଲକ ଜେନାଙ୍କ ପୁଅ ଦୀର୍ଘ ବର୍ଷ ଧରି ବାଙ୍ଗାଲୋରରେ ଡ୍ରାଇଭର ଭାବରେ କାମ କରନ୍ତି। କିଛିଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ଅବସ୍ଥାରେ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦିନମଜୁରିଆ ଭାବରେ କାମ କରୁଥିବା ଗୋଲକ ପୁଅର ଏଭଳି ଅବସ୍ଥା ଦେଖି ନିଜ ଜମି ବାଡ଼ି ବିକି 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଃସ୍ୱ ହୋଇପଡ଼ିଛନ୍ତି। ଏପଟେ ଗୁରୁତର ମିଲୁ ଏବେ ସଂଜ୍ଞାହୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ପଇସା ନଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ ତୁରନ୍ତ ମିଲୁଙ୍କୁ ନେଇଯିବାକୁ କହିଲେଣି। ଏଭଳି ପରିସ୍ଥିତିରେ ବାପା ମା ସବୁ ଆଶା ଛାଡ଼ି ସରକାର ତାଙ୍କ ପୁଅଙ୍କୁ ଉଦ୍ଧାର କରି ଓଡ଼ିଶାର କୌଣସି ଏକ ସରକାରୀ ଚିକିତ୍ସାଳୟରେ ଚିକିତ୍ସାର ବନ୍ଦୋବସ୍ତ ପାଇଁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମେ ଗରିବ ଲୋକ, ବିଲବାଡ଼ି ସବୁ ବିକିକିନି ପୁଅ ଟିକେ ଭଲ କରି ତଥାପି।
କୋଉଠି ଥିଲା?
ବେଙ୍ଗଲୋର ଥିଲା।
କଣ ହେଲା?
ଆସିକି 9 ଦିନ ହେଲାଣି, ଗାଡ଼ି ଧକ୍କା ହେଇକିନି ସେ ସେଇଠି ପଡ଼ି ରହିଛି। ଆଜି ସାରିକା ବି ଭଲ ହେଇପାରୁନି। ଆପଣ ଟିକେ ଦୟା କରିବେ, ତାହେଲେ ମୋ ପୁଅଟିକି ମୁଁ ଏଇଠିକି ଅଣା କରେଇବି।
କଣ ଅସୁବିଧା ହେଇଛି ତାର ଏବେ?
ଅସୁବିଧା କ'ଣ, ପୁରା ଟିକେ ହାତ ଫାତଟା ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା। ଆଉ ଆଜି ସାରିକା ବି ତା ମୁଣ୍ଡ ବି ମାଡ଼ ହେଇଛି, ଆଉ କାମ ବି କରୁନି। ସେ ଛୁଆ ପୁରା ବେହୋସ ହେଇକି ପଡ଼ିଛି। ଆଜ୍ଞା, ଯଦି ତମେ ଟିକେ ଦୟା କରିବ, ତାହେଲେ ମୋ ଛୁଆଟି ମୋ ଘର କତିକି ଆସିବ। ମୋ ଛୁଆଟି କେମିତି ଆସିବ ଟିକେ ସେଇଟା ଚିନ୍ତା କର। କ'ଣ କରିମି ଆଉ, ମୋ ଛୁଆ ବହୁତ ହୀନସ୍ତା ହେଇକି ପଡ଼ିଛି ଏଣେ। ତାକୁ ଟିକେ ଦୟା କର ଯେମିତି ହେଲେ ସେମିତି। କ'ଣ କରିମି, ମୋର ଉପାୟ କିଛି ନାହିଁ, ମୁଁ ଗରିବ ଲୋକ। କ'ଣ କହୁଛନ୍ତି ଆଜ୍ଞା?
ଆଜ୍ଞା, ଘର ବରମାଳ, ଦରଡ଼ିପାଳ ପଞ୍ଚାୟତ। ଆଜ୍ଞା, ମୁଁ ଭାରି ଗରିବ ଲୋକ। ମୋ ପୁଅ ପେଟ ନିମତି ପଳେଇଥିଲା ବାହାରକୁ। ଆଭରା କାଳରୁ ପାଠ ପଢ଼ୁଥିଲା, ଆଉ ସିଏ ବାହା ହେଇନଥିଲା। ସିଆଡ଼େ ସିଆଡ଼େ ମନରାଜିରେ ବାହା ହେଲା। ଆଉ ମୁଁ କ'ଣ କରିବି? ଆଉ ଘରକୁ ଆସି ତ ମଙ୍ଗିଲାନି। ସିଆଡ଼େ ସିଆଡ଼େ ମନରାଜିରେ ବାହା ହେଲା। ବାହା ହେଲା ଯଦି ରହିଲାନି, 18 ବର୍ଷ ହେଲା। ଘରକୁ ପଇସା ପତ୍ରଟେ ଦେବାର ନାହିଁ, କିଛି ନାହିଁ। କିନ୍ତୁ ସେ ତା ସ୍ତ୍ରୀର ତାର ସିଆଡ଼େ ରୋଜଗାର କରନ୍ତି କେଉଁ କମ୍ପାନୀରେ ରହିକି। ଆଉ ୟା ଭିତରେ ଫେରି ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ ମୁଁ ପଇସା ପତ୍ର 2 ଲକ୍ଷ ଖଣ୍ଡେ ଟଙ୍କା ବିଲବାଡ଼ି ବିକିକିନା ନେଇକି ଖର୍ଚ୍ଚ କନି। ଆଉ ବିଲବାଡ଼ି ତ ନାହିଁ, କେଉଁଟା ବିକିମି? ବନ୍ଧା ଛନ୍ଦା ଦେଇଦେନି। ଆଉ ମୋର କିଛି ଉପାୟ ନାହିଁ। ଆପଣ ଯଦି ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ପୁଅ ଟିକେ ଘରକୁ ଅଣା କରେଇମି, ନହେଲେ ମୋର କିଛି ଅକଚକ ନାହିଁ। ଆପଣ ମୋତେ ଟିକେ ଏତିକି ଦୟା କରନ୍ତୁ। ମୁଁ ଏଇ ଓଡ଼ିଶାର ପ୍ରଜା। ଆପଣ ଯଦି ମୋ ଗୁହାରି ନ ଶୁଣି କିଛି, ମାନେ ହାତ ଗୋଡ଼ ଭାଙ୍ଗି ଯାଇଛି, ତାପରେ ଆଉ ମୁଣ୍ଡ ବି ମାଡ଼ ହେଇଯାଇଛି, କଥା ବି କହିପାରୁନାହିଁ। କୌଣସି ବି ଉପାୟ ମୋର ନାହିଁ। ପଇସା ପତ୍ର ସବୁ ସରିଗଲା।
ଯେ ଆମ ବରମାଳ ଆଉ ଗୋଲକ ବିହାରୀ ଜେନା, ତାଙ୍କର ଗୋଟିଏ ପୁଅ ଆଉ ବାଙ୍ଗାଲୋର ଯାଇକି ରହିଲାଣି, ହାରାହାରି 18 ବର୍ଷ ଖଣ୍ଡେ ହେଇଗଲା ରହିଲାଣି। 18 ବର୍ଷ ରହିଲା ଭିତରେ ସେ ତାର ସେଠି ବାହାଚୋରା ହେଇ ପିଲା ପରିବାର କମେଇ ସେଠି ରହିଯାଇଛି। ରହିବା ଭିତରେ ଆଉ କମ୍ପାନୀରୁ ସେଦିନ ସେ ବାହାରିକି ଆସି ଇଏ ଯାଉଥିଲା କ'ଣ ଆଉ ଆଣିବା ପାଇଁ ବଜାରକୁ ସ୍କୁଟି ଗାଡ଼ିରେ। ସେ ସ୍କୁଟି ଗାଡ଼ିରୁ ଜଣଙ୍କୁ ଧକ୍କା ହେଇଗଲା ଜୋର। ଯେତେବେଳେ ଧକ୍କା ହେଇଯାଇଛି, ଆଉ ପିଲାର ଆଉ କିଛି ସେନ୍ସ ନାହିଁ। ହାଡ଼ ଗୋଡ଼ ଭାଙ୍ଗି ମୁଣ୍ଡ କାନ ସବୁ କୁଚେଇ ହେଇଯାଇଛି। କୁଚେଇ ହେଇଯିବା ଭିତରେ ତାକୁ ସେଇଠି ମେଡ଼ିକାଲ ନେଇକି ପହଞ୍ଚେଇଲେ। ମେଡ଼ିକାଲ ନେଇକି ପହଞ୍ଚିବା ଭିତରେ ସେଇଠୁ ପୁଣି ଘର ଆମ ବରମାଳକୁ ଆଉ ଫୋନ୍ ହେଲା। ଫୋନ୍ ହେବା ଭିତରେ ତାଙ୍କର ଏଠୁ ବାପ ମା ଆଉ ଭାଇ ପଠେଇଲେ, ଭାଇଙ୍କୁ ବାପା ମା ପଠେଇଲେ। ଭାଇ ଯାଇ ସେଠି ଚିକିତ୍ସା କରୁଛନ୍ତି। ଅନ୍ୟ ମେଡ଼ିକାଲ ବି ସେଠି ତ ହଜାର ହଜାର ଟଙ୍କା, ଦିନକୁ 15,000 20,000 ଟଙ୍କା ଖର୍ଚ୍ଚ। ତେଣୁକରି ଆମକୁ ଓଡ଼ିଶାକୁ ଆସିଲେ ଟିକେ ଖୁବ୍ କମ୍ ଖର୍ଚ୍ଚ ହୁଅନ୍ତା। ତ ଓଡ଼ିଶାକୁ ସେଠୁ ଆସି ହେଉନି। କେମିତି ଆସିବା ବ୍ୟବସ୍ଥା ଟିକେ ଯଦି ହେବ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଟିକେ ହେବ, ତାହେଲେ ଲୋକଟା ଏଠିକି ଆସିଲେ କିଛି ଗୋଟେ ଆରୋଗ୍ୟ ହୁଅନ୍ତା। ଏଠି ତ ଟଙ୍କା ଖଟେଇ ପାରୁନି, ଆଉ ଦିନକୁ 15,000 ଟଙ୍କା ସେ କେଉଁଠୁ ଆଣିବ? ତଥାପି ଗରିବ ଲୋକଟା ଏଠୁ କିଛି କିଛି ନେଇକିନି ବି ବିଲ ବାଡ଼ି ଭଲ ମନ୍ଦ ଯାହା ଥିଲା ତାର ଆଳି ଅଳଙ୍କାର ବିକ୍ରି ଟିକ୍ରି କରି ଆଉ ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଲାଣି। ଆଉ କେତେ କେଉଁଠୁ ଆଣିକି ଖର୍ଚ୍ଚ କରିବ? ଆଉ ତାର ଆଉ କିଛି ଆଶ୍ରା ନାହିଁ। ସେ ନିରାଶ ହୋଇକି ତେଣୁକରି ଜଣାଉଛି ଟିକେ ସରକାର ତରଫକୁ ସରକାର ତରଫରୁ ଯଦି ଟିକିଏ ତାକୁ ସାହାଯ୍ୟ ଆପଣ କରନ୍ତେ, ଆଉ ସିଏ ଟିକେ ଭଲ ହୁଅନ୍ତା। ତା ଭିତରେ ପିଲାଟା ଏଠିକି ଆମର।
ଓଡ଼ିଶାବାସୀ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ଭାଇ, ମୋ ଭାଇ ଆସି ବାଙ୍ଗାଲୋର କାମ କରତେ ଆସିଥିଲା ଭାଇ। ଗାଡ଼ି ଆକ୍ସିଡେଣ୍ଟ ଦ୍ୱାରା ଭାଇ ମୁଣ୍ଡରେ ଭାଇ ଆଘାତ ବହୁତ ଜୋର ହେଇଛି ଭାଇ। ମୋତେ ଭାଇମାନେ ଯଦି ଜାଣିପାରୁଛନ୍ତି, ମୋତେ ହେଲ୍ପ କରନ୍ତୁ ଭାଇମାନେ। ମୋ ଭାଇ କଥା କହିପାରୁନି ଟୋଟାଲି, ମୁଣ୍ଡରେ ଆଘାତ ହେଇଛି ଜୋରେ। ଡକ୍ଟର କହୁଛନ୍ତି ବହୁତ ଟଙ୍କା ଲାଗିବ। କିଛି ବି ମୁଁ ସହାୟତା କରିପାରୁନାହିଁ। ଆମ ଜିଲ୍ଲା ହେଉଛି କେନ୍ଦୁଝର, ଥାନା ଘସିପୁରା, ଘର ବରବାଲୁ କହୁଛି ଭାଇ। ମୋତେ ସାହାଯ୍ୟ କରନ୍ତୁ ଭାଇ, ମୁଁ କ'ଣ କରିବି, ସାହାଯ୍ୟ କରନ୍ତୁ। ମୁଁ ବି ଆଡ୍ରେସ୍ ଦେଉଛି ଭାଇ, ଦେଖନ୍ତୁ ଏଇ ଆଡ୍ରେସ୍ରେ ମୋତେ ବି ହେଲ୍ପ କରନ୍ତୁ ଭାଇମାନେ।
Bureau report, Time TV.